ଧାରା 370କୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କେନ୍ଦ୍ରର ନିଷ୍ପତ୍ତି ଠିକ୍ ବୋଲି କହିବା ସହିତ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ ଅଙ୍ଗ। ଏହାକୁ ରାଜ୍ୟ ମାନ୍ୟତା ଦିଆଯିବା ସହିତ 2024 ଡିସେମ୍ବର 30 ସୁଦ୍ଧା ନିର୍ବାଚନ କରାଇବା ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ଏହି ରାୟକୁ ବିଜେପି ସ୍ୱାଗତ କରିଥିବା ବେଳେ ଜାମ୍ମୁ କାଶ୍ମୀରର ବହୁ ନେତା ଅସନ୍ତୋଷ ଜାହିର କରିଛନ୍ତି।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଧାରା 370 ଉଚ୍ଛେଦ ବୈଧ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ରହିଛି। ଧାରା 370 ଉଚ୍ଛେଦ ବିରୋଧରେ ଆଗତ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଖୁବ୍ଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ମିଳୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି। ଏଥିସହ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କୁହାଯାଇଛି। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ବଳବତ୍ତର ରଖାଯାଇଛି।
Through the exercise of power under Article 370 1D is the same as an exercise of power under Article 370, Clause 3, notifying that Article 370 shall cease to exist. That is, all provisions of the Constitution of India will apply to the state of Jammu and Kashmir.
15 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଆଉ ସୋମବାର ଐତିହାସିକ ରାୟ ଶୁଣାଇଛନ୍ତି 5 ଜଣିଆ ଖଣ୍ଡପୀଠ। ଏହି ରାୟ ପରେ ଜାମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବିଜେପି ବିଜୟ ଉତ୍ସବ ପାଳିଛି। ବିଜେପି ଏହାକୁ ସ୍ୱାଗତ କରିବା ସହ ଜାମ୍ମୁ କାଶ୍ମୀରରେ ବିକାଶ ଆହୁରି ବଢ଼ିବ ବୋଲି କହିଛି। ହେଲେ ରାୟକୁ ନେଇ ଜାମ୍ମୁ କାଶ୍ମୀର ନେତା କ୍ଷୁବ୍ଧ। ପିଡିପି ନେତ୍ରୀ ମେହବୁବା ମୁଫ୍ତି, ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବହୁ ନେତା ରାୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଉ ନ୍ୟାସନାଲ କନଫରେନ୍ସ ନେତା କହିଛନ୍ତି, ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
आज सुप्रीम कोर्ट की संवैधानिक पीठ ने धारा 370 और 35 ए के हटाने के मोदी सरकार के फैसले पर अपनी जो प्रतिक्रिया दी है, मैं उसे कोटि कोटि नमन करता हूं, उनका स्वागत करता हूं।
अब हमारी उम्मीद थी कि सुप्रीम कोर्ट, क्योंकि वो किसी दल की, किसी पक्ष की, किसी सियासी पार्टी से ताल्लुक नहीं रखते हैं और ख़ास तौर से आज की जो ये बेंच था, वो बिल्कुल मैं कह सकता हूं कि बहुत ही अच्छा बेंच था।
जम्मू कश्मीर ने बहुत सारे उतार चढ़ाव देखे हैं। सुप्रीम कोर्ट का आज का फैसला ये एक पड़ाव है, मुश्किल ही सही पर पड़ाव है, ये मंजिल नहीं है हमारी। इसको मंजिल समझने की गलती मत करो।
ସୁପ୍ରିମକୋର୍ଟଙ୍କ ରାୟ ପରେ ଧାରା 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ହୋହାଲ୍ଲାରେ ଏକ ପ୍ରକାର ଯବନିକା ପଡ଼ିଛି। Bureau report, News 18 Odia.
ଧାରା 370 ଉଚ୍ଛେଦକୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ସଠିକ୍ ଦର୍ଶାଇଥିବା ବେଳେ ରାୟକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସର୍ବୋଚ୍ଚ କୋର୍ଟଙ୍କ ଏହି ରାୟ ଜାମ୍ମୁ କାଶ୍ମୀର ଏବଂ ଲଦାଖ ବାସିନ୍ଦାଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି କରିବ। ଏହା ସେମାନଙ୍କ ମନରେ ନୂଆ ଆଶା ସଞ୍ଚାର କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଏବଂ ଲଦାଖର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ବଦ୍ଧପରିକର। ଏପରିକି ଧାରା 370 ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକେ ସେମାନଙ୍କ ଅଧିକାର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଧାରା 370 ଉଚ୍ଛେଦର ମୁଖ୍ୟ କର୍ଣ୍ଣଧାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ଜାରି ରଖିଛି। ଏହା ନିଶ୍ଚିତ ସମ୍ଭବ ହେବ। ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ବିକାଶର ଶୀର୍ଷ ଛୁଇଁବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁପ୍ରିମକୋର୍ଟଙ୍କ ରାୟର କିଛି ସମୟ ପରେ ସୋସିଆଲ ମିଡିଆରେ ଏମିତି କହିଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।